ନମସ୍କାର, ଆସ ଖାଇବା ଓ ଖୁଆଇବା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି ବନେଇବା ଖୁବ୍ କମ୍ ସମୟରେ ଭୋଜି ପରି ଚାଉଳ ଖିରି। କୌଣସି ଖୁଆ ବା କୌଣସି ମିଲ୍କ ପାଉଡ଼ର ଏସବୁ ବିନା ଆମେ ବନେଇବା କେବଳ କ୍ଷୀରରେ ଭୋଜି ପରି ଚାଉଳ ଖିରି, ତାହା ବି ଖୁବ୍ କମ୍ ସମୟ ମଧ୍ୟରେ। ତ ଚାଉଳ ଖିରି ବନେଇବା ପାଇଁ ମୁଁ ଏଠି 1.5 କପ୍ର ବାସୁମତୀ ଚାଉଳକୁ ଭଲ ଭାବେ ଧୋଇ 3 ଘଣ୍ଟା ପାଇଁ ବତୁରେଇ ନେଇଛି, ଯାହାଦ୍ୱାରା ଆମର କ୍ଷୀରିଟି ଜଲ୍ଦି ହୋଇଯିବ। ଏଠି ମୁଁ 2ଟି ତେଜପତ୍ର ନେଇଛି, 4ଟି ଲବଙ୍ଗ, 12ରୁ 14ଟି ଆମର ଖିସମିସ୍ ନେଇଛି ଏବଂ 2ଟି ଗୁଜୁରାତି ନେଇଛି। ଏଠି ମୁଁ ଗୋଟେ ଫୁଲ ଗିନା ଚିନି ନେଉଛି। ଏଠି ମୁଁ ଗୁଆ ଘିଅ ନେଉଛି। ତ ଏଠି ମୁଁ 1 ଲିଟର କ୍ଷୀରକୁ ଭଲ ଭାବେ ଫୁଟାଇ ରଖିନେଇଛି। ଆପଣ ଗାଈ କ୍ଷୀର, ଓମଫେଡ଼ କ୍ଷୀର ଯାହା ବି ନେଇପାରିବେ। ତ ଏଠି ମୁଁ ପ୍ରଥମେ କରେଇରେ 1 ଚାମଚ ଘିଅ ପକାଇ ନେଉଛି। ସେଥିରେ ରଖିଥିବା ଖିସମିସ୍ ଗୁଡ଼ିକୁ ଭାଜି ନେବା। ମୁଁ ଏଠି ଗୁଆ ଘିଅ ପକାଇଛି। ଖିସମିସଟି ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ତାକୁ ଟିକେ ଭାଜି ନେବା। ବେଶୀ ହାଇ ଫ୍ଲେମ୍ରେ ରଖିବେନି, ଖିସମିସଟି ପୋଡ଼ିଯିବ। ତ ଦେଖନ୍ତୁ, ଖିସମିସଟି ଆମର ଭାଜି ହୋଇ ଆସିଲାଣି। ଏବେ ଆମେ ୟାକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା। ଏବେ ଆମେ ଗୋଟେ ପ୍ରେସର କୁକର୍ ନେବା। ପ୍ରେସର କୁକରଟି ଭଲ ଭାବେ ତାତି ଆସିଲେ ଆମେ ଏଥିରେ ଗୋଟେ ଫୁଲ ଚାମଚ ଗୁଆ ଘିଅ ଦେଇଦେବା। ଘିଅଟି ଅପେକ୍ଷା କରିବା ଘିଅଟି ପୁରା ଗରମ ହେବା ଯାଏଁ। ଘିଅଟି ଭଲ ଭାବେ ତାତିଯିବ। ଘିଅଟି ଦେଖନ୍ତୁ ଭଲ ଭାବେ ତାତି ଆସିଲାଣି। ଏବେ ଆମେ ଏଥିରେ ଗୋଟେ ଫୁଲ ଚାମଚ ଚିନି ପକାଇ ନେବା। ଚିନିଟି ପକାଇଲେ କ୍ଷୀରିଟି ଆମର ବଢ଼ିଆ କଲର ଆସିବ।
ଚିନିଟି ପକେଇ
ଚିନିରୁ କଲର ଆସିବା ଯାଏଁ ଅପେକ୍ଷା କରିବା। ଗ୍ୟାସର ଫ୍ଲେମ୍କୁ ଏଠି ଲୋରେ ରଖିବା। ତ ଦେଖନ୍ତୁ, ଚିନିଟିର କଲର ଆମର ଆସିଲାଣି। ତ ଚିନିଟି ପକାଇଲେ ଆମ କ୍ଷୀରିର କଲରଟା ବଢ଼ିଆ ଦେଖାଯିବ, ଯେମିତି ଭୋଜି ପରି ଦେଖାଯିବ। ତ ଏବେ ଆମେ ଏଥିରେ ରଖିଥିବା 2ଟି ଗୁଜୁରାତି ଏବଂ 4ଟି ଲବଙ୍ଗକୁ ପକାଇ ଭାଜି ନେବା। ବର୍ତ୍ତମାନ ଆମେ ଯେଉଁ ଚାଉଳଟିକୁ ବତୁରେଇ ରଖିଥିଲେ, ସେ ଚାଉଳଟିକୁ ଏଥିରେ ପକାଇ ନେବା। ଏବେ 2ଟି ତେଜପତ୍ର ପକାଇଦେବା। ଆକୁ 2ରୁ 3 ମିନିଟ୍ ଯାଏଁ ଭାଜିବା। ଚାଉଳଟି ଟିକେ ଭାଜି ହୋଇ ଆସିଲାଣି। ଏବେ ଆମେ ଏଥିରେ କିଛି ପାଣି ଦେଇଦେବା। ତ ମୁଁ 1.5 କପ୍ ଚାଉଳ ନେଇଛି, ତ ମୁଁ ଏଠି 4 କପ୍ ପାଣି ନେଉଛି। ଏବେ ଆମର ଚାଉଳରେ ପାଣି ଦେଇଦେବା। ତାକୁ ଭଲ ଭାବେ ଗୋଳାଇ ନେବା। ଏବେ ଆମେ ପ୍ରେସରର ଘୋଡ଼ଣୀ ଦେଇ ଗ୍ୟାସର ଫ୍ଲେମ୍କୁ ଲୋରେ ରଖି 3ରୁ 4ଟି ହୁଇସିଲ୍ ଆସିବା ଯାଏଁ ଅପେକ୍ଷା କରିବା। ତ 3ରୁ 4ଟି ହୁଇସିଲ୍ ଆସିଲା ପରେ ଦେଖନ୍ତୁ, ଆପଣଙ୍କର ଚାଉଳଟି ଆମର କେମିତି ସିଝି ଯାଇଛି। 80% ସିଝି ଯାଇଛି ଚାଉଳଟି। ଯଦି ଆପଣ ପାଣି ଠିକ୍ସେ ନଦେବେ, ତ ଚାଉଳଟି ଆପଣ ତଳେ ଲାଗିଯିବ। ତ ଆପଣଙ୍କର ଚାଉଳ ଅନୁସାରେ ପାଣି ଦେବେ। ମୁଁ 1.5 କପ୍ ଚାଉଳ ପାଇଁ ଏଠି 4 କପ୍ ପାଣି ନେଇଛି। ଏବେ ଆମେ ରଖିଥିବା 1 ଲିଟର କ୍ଷୀରକୁ ଏଠି ଦେଇଦେବା। କ୍ଷୀରକୁ ଦେଇ ୟାକୁ ଭଲ ଭାବେ ଗୋଳାଇ ନେବା। ୟାକୁ ଫୁଟିବା ପାଇଁ ଆମେ ଗ୍ୟାସର ଫ୍ଲେମ୍କୁ ଲୋରେ ରଖି 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କଲରଟି କେତେ ବଢ଼ିଆ ଦେଖାଯାଉଛି। ଧୀରେ ଧୀରେ ଫୁଟିଲା ପରେ ଆମର କ୍ଷୀରିଟା ପୁରା ବହଳିଆ ହେଇଯିବ। ଆପଣଙ୍କୁ ଏବେ ଦେଖାଯାଉଥିବ ପାଣିଆ କ୍ଷୀରିଟା, ପାଣି ଦେଖାଯାଉଛି, କିନ୍ତୁ ଆପଣ ଚାଉଳଟି ଫିଟିଗଲା ପରେ କ୍ଷୀରିଟା ପୁରା ବହଳିଆ ହେଇଯିବ। ତ ଦେଖନ୍ତୁ, 10 ମିନିଟ୍ ପରେ ଆମ କ୍ଷୀରିଟାର ଲୁକ୍ କେତେ ବଢ଼ିଆ ଦେଖାଯାଉଛି। କ୍ଷୀରିଟା ପୁରା ଭୋଜି କ୍ଷୀରି ଭଳିଆ ଦେଖାଯାଉଛି। ଦେଖନ୍ତୁ, ବହଳିଆ ବି ହୋଇ ଆସିଲାଣି, ବାସ୍ନା ବି ବଢ଼ିଆ ଆସୁଛି।
ତ ଏବେ ଆମେ ଏଥିରେ ରଖିଥିବା ଗୋଟେ ଗିନା ଚିନିକୁ ପକାଇ ନେବା। ତ ଚିନିକୁ ପକାଇ ଭଲ ଭାବେ ଗୋଳେଇ ନେବା ଏବଂ ଫୁଟିବା ପାଇଁ 5 ମିନିଟ୍ ଛାଡ଼ିଦେବା। ଆଗ ଚିନି ପକାଇବା, ତାପରେ ଲୁଣ ପକାଇବା। ତାକୁ ମଝିରେ ମଝିରେ ଭଲ ଭାବେ ଗୋଳାଇ ନେବା। ଏବେ ଆମେ ଏଥିରେ ହାଫ୍ ଚାମଚ ଲୁଣ ପକାଇ ନେବା। ଦେଖନ୍ତୁ, କ୍ଷୀରିଟି ଆମର ପୁରା ରେଡ଼ି ହୋଇଗଲାଣି। ଖୁବ୍ କମ୍ ସମୟ ମଧ୍ୟରେ ଆମ କ୍ଷୀରିଟି ରେଡ଼ି ହେଇଗଲା। ଏବେ ଆମେ ରଖିଥିବା ଖିସମିସ୍ ଭଜାକୁ ପକାଇ ନେବା। ଆପଣ ଚାହିଁଲେ କାଜୁ ମଧ୍ୟ ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖନ୍ତୁ, କ୍ଷୀରିଟି ଆମର କଲର୍ କେତେ ବଢ଼ିଆ ଦେଖାଯାଉଛି, ପୁରା ଭୋଜି କ୍ଷୀରି ପରି ଦେଖାଯାଉଛି। ବାସ୍ନା ବି ବହୁତ ବଢ଼ିଆ ହେଉଛି। ଆପଣ ବି ଏହିପରି ଭାବେ ଘରେ କ୍ଷୀରି ବନାନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ କେମିତି ହେଲା। ଯଦି ଆପଣଙ୍କୁ ଆମ ରେସିପିଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ like, comment, share and subscribe କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଗକୁ ଦୀପାବଳି ଆସୁଛି, ଆପଣ ବି ଏମିତି ଘରେ କ୍ଷୀରି ବନାନ୍ତୁ ଏବଂ ଖାଆନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଧନ୍ୟବାଦ।